ଯୋଗୀ जी जिंदाबाद।
ସାଙ୍ଗମାନେ, ତ ମୁଁ ବହୁତ ଦିନ ପରେ ଆସିଛି, ମାତ୍ର 3 ଦିନ ପରେ ବ୍ଲଗ୍ ବନେଇବା ପାଇଁ। ଏମିତି ଟାଇମ୍ ମିଳୁନି ବ୍ଲଗ୍ ବନେଇବା ପାଇଁ। ତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ବ୍ଲଗ୍ରେ। ତ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ଚାଲନ୍ତୁ, ବ୍ଲଗ୍ ଆରମ୍ଭ କରିବା। ମୁଁ ଯାଉଛି ବର୍ତ୍ତମାନ ସିଆଡ଼େ, କ'ଣ କରୁଛନ୍ତି ମୋ ସାଙ୍ଗମାନେ, ସାଙ୍ଗମାନଙ୍କ ପାଖକୁ ଯାଉଛି। ଏଇ ରୁମ୍ଟାରେ ରହୁଛନ୍ତି ଆମ ସାଙ୍ଗମାନେ ରହୁଛନ୍ତି। ଯିବା, ପଚାରି ବୁଝିବା କ'ଣ କରୁଛନ୍ତି କ'ଣ ନାହିଁ। ରୁମକୁ ତ କାହାକୁ ପାଇଲିନି, ପଳେଇ ଆସୁଛି। ଆଉ ଗୋଟେ ରୁମ୍ ପାଖକୁ ଯାଉଛି। ତ ଯିବା, ଚାଲନ୍ତୁ। जाने वाले हम ମାଲ
और माल मार्केट जाएगा।
ତ ଆମେ ଯାଉଛୁ ମଲ୍ ମାର୍ଟ ବୋଲି, ଏଇଠି ଗୋଟେ ସପିଂ ମଲ୍ଟା ଅଛି, ତ ଯାଉଛୁ। ସେ ସାଙ୍ଗ, ଏ ଘର କୋଉଠି?
यूपी।
यूपी वाले हैं भाई। ये बताओ, इस बार कौन आएगा यूपी में?
अभी तो ये मालूम नहीं भाई।
नहीं, कौन आएगा बताओ, योगी आएगा कि?
देखो, अभी किस कौन आता है।
हाँ, तो चलिए, तो अभी चला ना अभी मतदान?
हाँ, अभी चल रहा है। बिहार में चलता है, हाँ।
नहीं, बिहार, यूपी में भी चलता होगा। बिहार अभी तो उड़ीसा में चल रहा है, मतलब फर्स्ट, सेकंड, थर्ड पर्याय चल रहा है। हाँ, तो चलते हैं, मार्केट में मिलते हैं।
ओके, चलो।
ଚାଲନ୍ତୁ, ଆଉ ମାର୍କେଟକୁ ଯାଉଛୁ ତ ଆମେ ମାର୍କେଟରେ ଦେଖା। ମହଲ ଦେଖିପାରୁଥିବେ, ସନ୍ଧ୍ୟା ହେଇନି, ସନ୍ଧ୍ୟା ହେବାକୁ ବସିଛି। ତ ଇଆଡ଼ୁ ଏମିତି ଆରବୀ ଲୋକମାନେ ଦେଖ, ଗାଡ଼ି କ'ଣ ତାଙ୍କର ଖରାପ ହେଇଯାଇଛି, ଦେଖୁଛନ୍ତି। ଏଇଭଳି ମାର୍କେଟ ଅଛି। ଗୋଟିଏ ଓମାନର ଗୋଟେ କଥା ଅଛି। ଦୁବାଇରେ ଆପଣମାନେ ଦେଖିଥିବେ, ଦୁବାଇରେ ଯେକୌଣସି ଦେଶରୁ ଲୋକ ଆସିକି ମଧ୍ୟ ସେଠି ଟ୍ୟାକ୍ସି ଚଲାଇ ପାରିବେ, କିନ୍ତୁ ଓମାନରେ ସେମିତି ନାହିଁ। ଓମାନରେ ଖାଲି ଓମାନୀ ଲୋକ ହିଁ ଟ୍ୟାକ୍ସି ଚଲାଇବେ। ଆଉ ଏଠି ଟ୍ୟାକ୍ସି ତ ଟ୍ୟାକ୍ସି ଖାଲି ଓମାନ ଲୋକ ଚଲାଇବେ। ବାକି ଯେମିତି ବଡ଼ ଗାଡ଼ି ଅଛି, ବସ୍ ହଉ କିମ୍ବା ବଡ଼ ବଡ଼ ଟ୍ରଲର ହଉ, ଏ ଯେକୌଣସି ଦେଶର ଲୋକ ମଧ୍ୟ ଚଲାଇ ପାରିବେ। ଖାଲି ଟ୍ୟାକ୍ସି ସେ ଅନ୍ୟ ଦେଶ ଲୋକମାନଙ୍କୁ ଚଲାଇବାକୁ ଦିଅନ୍ତିନି, ସେ ଓମାନୀ ଲୋକ ହିଁ ଚଲାନ୍ତି। ତ ଚାଲନ୍ତୁ, ଆଗକୁ ଯାଉଛୁ। ଭାଇ ଆମର ଯାଉଛନ୍ତି ହେରି ଆଗରେ ଆଗରେ, ମୁଁ ଯାଉଛି। ଆପଣମାନେ ତ ଦେଖିପାରୁଥିବେ, ଆରବ ଦେଶରେ ଯୁଆଡ଼େ ବି ଯିବ ଖାଲି ଖଜୁରୀ ଗଛ ମାଳ ମାଳ ଦେଖିବ। ଦେଖନ୍ତୁ, ଖଜୁରୀ ଗଛ, ଏକଦମ ଖଜୁରୀ, ଖାଲି ଖଜୁରୀ ଗଛ। ଅଛୁ ସପିଂ ମଲ୍ରେ, ଇୟରଫୋନ୍ କିଣୁଛୁ। ଆମେ ମାର୍କେଟ ଭିତରୁ ବାହାରି ପଡ଼ିଛୁ। ଦେଖିପାରୁଥିବ ମାର୍କେଟର ଦୃଶ୍ୟ। हो गया आपका सामान?
हाँ, हो गया सामान।
କେତେ ସୁନ୍ଦର ଲାଗୁଛି ନା? बहुत सुंदर है। प्लास्टिक का पेड़ ଦେଖୁଥିବ, ଏ ହେଉଛି ପ୍ଲାଷ୍ଟିକ ଗଛ। ଏ ଦୁବାରା।
ଯୋଗୀ जी जिंदाबाद।
ତ ଆମେ ଏବେ ମାର୍କେଟରୁ ବୁଲାବୁଲି କରିକି ଆସିକି ବର୍ତ୍ତମାନ ଯାଉଛୁ ରୁମ୍କୁ। ନାଇଁ, ୟାଙ୍କ ପାଇଁ ଗୋଟେ ଜିନିଷ କିଣିବାର ଥିଲା, ତ ଇୟରଫୋନ୍ ତାଙ୍କର ଖରାପ ହେଇଯାଇଥିଲା, ଇୟରଫୋନ୍ କିଣିବା ପାଇଁ ଯାଇଥିଲୁ। ତ ଚାଲନ୍ତୁ, ଆଗକୁ ଯିବା। ରୁମ୍ ଆହୁରି ଏଇଠୁ 1 କିଲୋମିଟର। ତ ରୁମ୍ରେ ପହଞ୍ଚିଲା ଆସୁ ଆହୁରି ରାତି ହେଇଯାଇଥିବ। ଏବେ ତ ବର୍ତ୍ତମାନ ରାତି ହେଇ ଆସିଲାଣି। ସଞ୍ଜୟ ଭାଇ, ଖୁସି ନା?
बराबर एकदम।
ସାଙ୍ଗମାନେ, ମୁଁ ବର୍ତ୍ତମାନ ରୁମ୍ରେ ପହଞ୍ଚି ଯାଇଛି।
ଆଉ ମୋର ବେଶଭୂଷା ପୁରା ଚେଞ୍ଜ କରିଦେଇଛି, ଆପଣମାନେ ଦେଖୁଥିବେ ଲୁଙ୍ଗିରେ। ଆଉ ଆପଣମାନେ ମୋ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।